୭୦୦ ଫିଟ୍ ଗଭୀର ବୋରୱେଲରେ ଫସିଛି ୩ ବର୍ଷର ଝିଅ। ୪୭ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ସମୟ ଯେତିକି ଗଡୁଛି, ଆଶଙ୍କା ସେତିକି ସେତିକି ବଢୁଛି। ଦୀର୍ଘ ସମୟ ଧରି ଭୋକ ଶୋଷରେ ଗଭୀର ଗାତରେ ପଡ଼ି ରହିଛି ଝିଅ। ରାଜସ୍ଥାନର କୋଟପୁତଲି ବରହୋଡ଼ ଜିଲ୍ଲାରୁ ଆସିଛି ଏଭଳି ଖବର। କିରତପୁରାର ଢାଣି ବଡ଼ିଆବଲି ଅଞ୍ଚଳରେ ଚେତନା ନାମକ ଏହି ଝିଅଟି ସୋମବାର ବାପାଙ୍କ ସହ କ୍ଷେତକୁ ଯାଇ ଖେଳୁଥିବା ବେଳେ ଏହି ଗଭୀର ବୋରୱେଲ ଭିତରେ ପଡ଼ିଯାଇଥିଲା। ସୋମବାର ୨ଟାରୁ ଏଯାଏଁ ଚାଲିଛି ରେସ୍କ୍ୟୁ ଅଭିଯାନ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ସହ ଅନ୍ୟ ଉଦ୍ଧାରକାରୀ ଦଳ ଉଦ୍ଧାର କାମ ଜାରି ରଖିଛନ୍ତି। ବୋରୱେଲର ଚଉଡ଼ା କମ୍ ଥିବାବେଳେ ମାଟିର ଆର୍ଦ୍ରତା ଯୋଗୁଁ ମାଟି ଧସୁଥିବାରୁ ଉଦ୍ଧାରକାରୀ ଦଳଙ୍କର ଅଡୁଆ ବଢ଼ିଛି। ପ୍ରଥମେ ୧୦ ଫୁଟ ଲମ୍ବ ଏକ ହୁକ୍ ଥିବା ଲୁହା ବାଡ଼ି ସହାୟତାରେ ଝିଅଟିକୁ ଉପରକୁ ଆଣିବାର ବ୍ୟବସ୍ଥା କରାଯାଇଥିଲା, ଯାହା ବିଫଳ ହୋଇଥିଲା। ପରେ ମଙ୍ଗଳବାର ରାତିରେ ଏକ ପାଇଲିଂ ମେସିନ୍ ସହାୟତାରେ ଶିଶୁଟିକୁ ବାହାରକୁ ଆଣିବାର ପ୍ରୟାସ କରାଯାଉଛି। ଏନ୍ଡିଆର୍ଏଫ୍ ମୁଖ୍ୟଙ୍କ କହିବା କଥା, ଦୁଇଟି ପ୍ଲାନ୍ ସହ କାମ ଆଗକୁ ବଢୁଛି। ବୋରୱେଲ ନିକଟରେ ୧୦ ଫୁଟ ଗଭୀର ଏକ ଗାତ ଖୋଳାଯାଉଛି ଏବଂ ପାଇଲିଂ ମେସିନ୍ ସାହାଯ୍ୟରେ ପ୍ରାୟ ୧୬୦ ଫୁଟ ଯାଏଁ ଖୋଳିବା କାମ ଜାରି ରହିଛି। ଛୁଆର ଅକ୍ସିଜେନ୍ ଅଭାବ ଦୂର କରିବା ପାଇଁ ବୋରୱେଲ ଭିତରକୁ ଅକ୍ସିଜେନ୍ ପାଇପ୍ ଛଡ଼ାଯାଇଛି। ବାହାରେ ୪ଟି ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ଭିତରୁ ଝିଅର ସ୍ଥିତି କେମିତି ଅଛି ତାହା କ୍ୟାମେରା ଦ୍ୱାରା ମନିଟର କରାଯାଉଛି। ସମସ୍ତେ ନିଜ ନିଜ ସ୍ତରରେ ଝିଅଟିକୁ ସୁସ୍ଥ ଉଦ୍ଧାର କରିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଛୁଆଟି ସକୁଶଳ କେମିତି ବାହାରିବ ସେଥିପାଇଁ ପରିବାର ବର୍ଗ ଓ ଗାଁ ଲୋକ ପୂଜା ପାଠ ଜାରି ରଖିଛନ୍ତି। ଅଧିକାରୀଙ୍କ କହିବା କଥା, ପ୍ରଥମେ ପିଲାଟି ୧୫ ଫୁଟ ତଳକୁ ଖସି ଯାଇଥିଲା, କିନ୍ତୁ ଘର ଲୋକ ଉଦ୍ଧାର କରିବାକୁ ଉଦ୍ୟମ କରିବା ବେଳେ ଓଲଟା ଫଳ ମିଳିଲା। ଆହୁରି ତଳକୁ ମାଟି ଧସି ଯାଇଥିଲା, ଫଳରେ ପିଲାଟି ଆହୁରି ଅଧିକ ଫୁଟ ତଳକୁ ଚାଲି ଯାଇଥିଲା। ବୋରୱେଲର କାମ ଶନିବାରଠାରୁ ସରିଥିଲେ ମଧ୍ୟ ତାକୁ ସେମିତି ଖୋଲା ଛଡ଼ାଯାଇଥିବା କହିଛନ୍ତି ପ୍ରଶାସନିକ ଅଧିକାରୀ। ଅନ୍ୟପଟେ ପ୍ରଶାସନ ଉଦ୍ଧାର ନାଁରେ କେବଳ ଭଗବାନ ଭରସାରେ ଥିବା କିଛି ଅଭିଯୋଗ ବି ଆସିଛି। ତେବେ ରାଜସ୍ଥାନରେ ଥମୁନି ବୋରୱେଲରେ ପିଲା ଫସିଯିବା ଘଟଣା। ଦୋସା କାଳିଖାଟ ଘଟଣା ମନରୁ ନଲିଭୁଣୁ ପୁଣି କୋଟପୁତଲିରୁ ଆସିଛି ସମାନ ଖବର। ତେବେ ସୂଚନାଯୋଗ୍ୟ ଯେ ବାନ୍ଦିକୁଇର ମୋରଡ଼ି ଗାଁରେ ୩ ବର୍ଷର ଅଞ୍ଜୁ ବୋରୱେଲରେ ପଡ଼ିଯାଇଥିଲା, କିନ୍ତୁ ତାକୁ ଜୀବିତ ଉଦ୍ଧାର କରାଯାଇଥିଲା। ଲାଲସୋଟର ରାୟମଲପୁରାରେ ୨୦୧୧ରେ କିନ୍ତୁ ଅଙ୍କିତ ମୀନାର ମୃତ୍ୟୁ ହୋଇଥିଲା। ୨୦୧୫ ବିହାରୀପୁରାରେ ୨.୫ ବର୍ଷର ଜ୍ୟୋତିକୁ ବଞ୍ଚାଯାଇ ପାରିଥିଲା। ଜସାପଡ଼ାର ୨ ବର୍ଷର ଅଙ୍କିତା ମଧ୍ୟ ଜୀବିତ ଉଦ୍ଧାର ହୋଇପାରିଥିଲା। ୨୦୨୪ ସେପ୍ଟେମ୍ବରରେ ୨.୫ ବର୍ଷର ନିରୁ ଗୁଜ୍ଜରକୁ ଉଦ୍ଧାର କରାଯାଇଥିଲା ଉଦ୍ଧାରକାରୀ ଦଳଙ୍କ ଦ୍ୱାରା। କିନ୍ତୁ କାଲିଆଖଡ଼ରେ ଡିସେମ୍ବର ୯ରେ ୫ ବର୍ଷୀୟ ଆର୍ୟନ ମୀନାକୁ ହରାଇଥିଲା ପରିବାର। ବାରମ୍ବାର ସମାନ ଘଟଣାର ପୁନରାବୃତ୍ତି ହେବା ଏବଂ ବଡ଼ଙ୍କ ଅବହେଳା ଓ ନୀତି ନିୟମ ନ ମାନିବା ଛୋଟ ଛୋଟ ଶିଶୁଙ୍କ ଜୀବନ ପ୍ରତି ବିପଦ ବଢ଼ାଉଛି, ଯାହା ଉଦ୍ବେଗଜନକ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।